ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 7ଟି ପତ୍ର ଆସିଛି, କିନ୍ତୁ ତାଠୁ 10 ଗୁଣର ଲୋକ ଅନଲାଇନକୁ ପଳେଇ ଆସିଲେଣି। କାର୍ଯ୍ୟକ୍ରମର ଏକ ଦଫା ବା ପ୍ରଧାନ ଆଭିମୁଖ୍ୟ ହେଲା, ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଚୁମ୍ବକରେ ଆପଣମାନେ ଦେଇଥିବା 7ଟି ପତ୍ରର ଉତ୍ତର ଦେବାକୁ ଚେଷ୍ଟା କରିବି, ନହେଲେ ଆସନ୍ତାକାଲି ଦେବି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ଦେବତା ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ ମିଥୁନ 7/3। କଣ ଜାଣିବେ ଆଜ୍ଞା?
ଆଜ୍ଞା।
ହ୍ୟାଲୋ ଆଜ୍ଞା, କଣ ଜାଣିବେ ପ୍ରଶ୍ନ କରନ୍ତୁ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କୁହନ୍ତୁ ପ୍ରଶ୍ନ।
ଘର କରିବା ପାଇଁ ପାରାଦୀପରୁ ମୁଁ କହୁଛି।
ଆଜ୍ଞା?
ପାରାଦୀପରୁ କହୁଛି, ଘର କରିବା ପାଇଁ।
ଘର କରନ୍ତୁ, ଭଲ ସମୟ ଚାଲିଛି, ଆପଣ ଆରମ୍ଭ କରନ୍ତୁ। ଏବେ ପୌଷ ମାସ ଚାଲିଛି, ମାଘ ମାସ 15 ଜାନୁଆରୀରୁ ପଳେଇ ଆସିବ ମକର ସଂକ୍ରାନ୍ତି ପରେ ପରେ। ତେଣୁକରି ଆପଣଙ୍କ ପାଇଁ ଭଲ ସୀମା ଥିବା ଯୋଗୁଁ ଶୁଭ ଦିଅନ୍ତୁ, ଆରମ୍ଭ କରନ୍ତୁ। 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ପଡ଼ିବ, ସେଇଦିନ ଠାରୁ ଆରମ୍ଭ କରନ୍ତୁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କର 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ କୌଣସି ପ୍ରକାର ବାଧା ବିଘ୍ନ ନଥାଇ ଠିକ୍ 11 ମାସ ମଧ୍ୟରେ ଗୃହକୁ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ ବି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 21/9।
3/9 ହବନି ଲୋ ମା। 3 ହେଲେ 5/3, 6/3, 7/3, 9 ହେଲେ 9/4।
21/9।
21/9। ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ଝିଅ ମା, 21/9 କଣ ଜାଣିବ?
ସାର୍, ଦୁଇଟା ପ୍ରଶ୍ନ ଅଛି। ସାର୍, 19/9 ଆଉ ରାମକୃଷ୍ଣ ମନୀଷା ରାଣୀ ଦିଟା ଯାକ କୋଉଟା ନାଁଟା ଭଲ ରହିବ?
ଦେଖନ୍ତୁ, ଧନୁ ରାଶିରେ ତ ର ହେଲେ ତୁଳା ହେଇଗଲା, ଭରେ ଭୁଲ। ଏଇଟା ନାଁ ଦବାକୁ ଚାହୁଁଛ ନା ବିବାହ ପାଇଁ ଚାହୁଁଛ?
ସାର୍, ବିବାହ ପାଇଁ 19/9 ବୋଲି ଗୋଟେ ଅଛି।
19 ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ପାଇଁ ଭଲ ସମୟ ଚାଲିଛି। 21/9 ବା 19/9 ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ମୋର ଧନୁ ରାଶି, ମୋ ନକ୍ଷତ୍ର ଜାଣିନି ସାର୍।
ତିନିଟା ହବ, ମନେ ପକେଇ ଦଉଛି। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। କଣ ଜାଣିବେ ସାର୍ ଧନୁ ରାଶି ପ୍ରଶ୍ନ?
ମୋ ଦେହଟା କିଛି ଭଲ ରହୁନି।
ଭଲ ହବ, ଟିକେ ଶୁଣନ୍ତୁ, ଖାଦ୍ୟପେୟ ପ୍ରତି ଟିକେ ଜାଗ୍ରତ ରୁହନ୍ତୁ।
କିନ୍ତୁ ଦେହ ଭଲ ହବ। ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷଙ୍କୁ ରୋଗ ହେଉଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗାଧେଇଲା ପରେ ଦେହ ଖରାପ ହେଲେ 14 ଦିନ କ୍ୱାରେଣ୍ଟାଇନ୍ ବି ରହୁଛନ୍ତି। ତେଣୁ ଆରୋଗ୍ୟତା ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, ଏଇ ମନ୍ତ୍ର ପଢ଼ିବେ, ଯନ୍ତ୍ରକୁ ପୂଜା କରିବେ। ଏହା ବ୍ୟତୀତ ପ୍ରତିଦିନ ଗାଧୋଇ ସାରିଲା ପରେ, ସ୍ନାନ କରି ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଭଲ ହେଲା ପର୍ଯ୍ୟନ୍ତ 3 ସପ୍ତାହ ଭିତରେ ଭଲ ହେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ, ରିପୋର୍ଟ କମ୍ପ୍ଲାଇନ୍ ଜଣାନ୍ତୁ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ତୁରନ୍ତ ଏ ପଦକ୍ଷେପ ଗ୍ରହଣ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
3/1।
3/1, କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। କଣ ଜାଣିବେ ଆଜ୍ଞା 3/1?
ସାର୍ ଘର କରିଛି, ପ୍ରତିଷ୍ଠା କେବେ କରିବି, ଶୁଭ ବେଳ ଦେଖିକି କେମିତି କହିବି?
କରନ୍ତୁ ଜାନୁଆରୀ 26 ସବୁଠୁ ଭଲ ଦିନ। ଜାନୁଆରୀ 26 ରିପବ୍ଲିକ ଡେ, ଛୁଟି ଅଛି ସେଦିନ, ଶ୍ରୀପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ, ନିଜର ରାଶି ନକ୍ଷତ୍ର ମଧ୍ୟ ସେଦିନ ଚନ୍ଦ୍ର ଶୁଦ୍ଧି ରହିଛି, ସେଦିନ ଗୃହ ପ୍ରତିଷ୍ଠା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା ଭୁବନେଶ୍ୱରରୁ ସଞ୍ଜୟ ପଣ୍ଡା କହୁଥିଲି।
ସାର୍ ସ୍ୱାଗତ।
ରାଶି ନକ୍ଷତ୍ର ହଉଛି 8 ତଳେ 4।
ଆଜ୍ଞା
8 ତଳେ 4।
ହଁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8 ତଳେ 4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 8 ତଳେ 4, ପୁଷ୍ୟା କର୍କଟ। କଣ ଜାଣିବେ ଆଜ୍ଞା?
ଆଜ୍ଞା ଗୃହ ପ୍ରବେଶ କେବେ ଟିକେ ସୁବିଧା ଅଛି, ଆଉ ଟିକେ ପ୍ରତିକାର କଣ ଅଛି ଟିକେ?
ଆଜ୍ଞା ଆଜ୍ଞା
ଗୃହ ପ୍ରବେଶ।
ହଁ, ଗୃହ ପ୍ରବେଶ ଅଛି, ଆପଣ ପଳେଇ ଆସିବ ମାଘ ମାସ, ଏଇ ମକର ସଂକ୍ରାନ୍ତିରୁ ପଳେଇ ଆସିବ। ଭଲ ଦିନ ମାନେ ସବୁଠୁ ଉତ୍କୃଷ୍ଟ ଦିନ ଅଛି ଶ୍ରୀ ପଞ୍ଚମୀ, ତାଠୁ ଭଲ ଦିନ ପାଇପାରିବା ନାହିଁ। ଫେରେ ଗୁରୁବାର, ଲକ୍ଷ୍ମୀଙ୍କ ବାର, ମାନେ 26 ଜାନୁଆରୀ 2000 ଆପଣଙ୍କର 23, ମାନେ ସରକାରୀ ବେସରକାରୀ ସବୁ ଅଫିସ ଛୁଟି। ଫେରେ ସେଦିନ ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ଗୃହ ପ୍ରତିଷ୍ଠା ଯୋଗ ଅଛି, ସେଇଦିନ କରନ୍ତୁ, ଆପଣଙ୍କର ଶୁଭପ୍ରଦ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ 5/3 ମିଥୁନ ଆଜ୍ଞା, ଝିଅ ବାହାଘର ପାଇଁ।
ହଁ କୁହନ୍ତୁ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଅତ୍ୟନ୍ତ ଶୁଭ ସମୟ ଚାଲିଛି ମିଥୁନ ରାଶି ପାଇଁ। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ବହୁ ପୌଷ ମାସ ଚାଲିଛି, ମାଘ ମାସ ମକର ସଂକ୍ରାନ୍ତି ପରେ ଆରମ୍ଭ ହେବ 15 ଜାନୁଆରୀ ପରେ। ଏଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ 23 ଜାନୁଆରୀ, 23 ନେତାଜୀ ଜୟନ୍ତୀ, ବିବାହ ଯୋଗ ରହିଛି। 23/1/2023 ଠାରୁ ଆପଣ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା 26/12।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଝିଅ ମା 26/12 କ'ଣ ଜାଣିବ?
ମୋ ଝିଅ କାହିଁ ଚାଲୁନି, କଥା କହୁନି, ଆସିକି 3 ବର୍ଷର ହେଲାଣି।
3 ବର୍ଷ ତ ହେଲା। ତାର କହିପାରିବ ବୃହସ୍ପତି କୋଉଠି ଅଛନ୍ତି? କହିପାରିବନି। ତଥାପି ଲେଖ ଝିଅ, ତମେ ଜାଣିପାରିବନି, ଲେଖ। ମାନେ ପାଟି ଫିଟିବା ପାଇଁ, ଚଳଚଞ୍ଚଳ ହେବା ପାଇଁ 5ଟି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଝିଅର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଚାଲିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଏହା ବ୍ୟତୀତ ଯେକୌଣସି ଶନିବାର ଦିନ ନିକଟସ୍ଥ ହନୁମାନଙ୍କ ମନ୍ଦିରରେ ତାର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦ। ଏପରି ଭାବରେ କରନ୍ତୁ। ଅଶୌଚ ଦିନ ବ୍ୟତୀତ 5 7ଟି ପୂଜା କରନ୍ତୁ, ନିଶ୍ଚିତ ଭାବେ ଉନ୍ନତି ଘଟିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ କିଏ କଲର ଆସିଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ମୁଁ ମୋ ଭାଇ ଭଦ୍ରକରୁ ଆଜ୍ଞା କହୁଛି। ମୋ ଭାଇ ବିଷୟରେ କିଛି ଜାଣିବାକୁ ଚାହୁଁଛି ଆଜ୍ଞା।
ରାଶି ନକ୍ଷତ୍ର ଝିଅ ମା?
ତାର ଆଜ୍ଞା ବିଛା ରାଶି, ଜ୍ୟେଷ୍ଠା ବିଛା ଆଜ୍ଞା।
ଜ୍ୟେଷ୍ଠା ଆଜ୍ଞା, 18/8। ବିଛା ରାଶିରେ 3ଟି ନକ୍ଷତ୍ର ହୁଏ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କଣ ଜାଣିବ ଝିଅ ମା?
ଭାଇ ସେ ଆଜ୍ଞା ସେ ମୋ ଭାଇ ସାର୍ ବହୁତ ସମସ୍ୟାରେ ପଡିକି ରହୁଛି ଆଜ୍ଞା। ଚାକିରି କରିଛି ଆଜ୍ଞା, ଚାକିରିରେ ବହୁତ ସମସ୍ୟା ଅଛି, ଶତ୍ରୁ ଲାଗି ରହୁଛନ୍ତି, ସବୁବେଳେ ଦୁଶ୍ଚିନ୍ତାରେ ରହୁଛି ଆଉ ମାନସିକ ରୋଗରେ ପୀଡିତ ରହୁଛି ଆଜ୍ଞା।
ବିଛା ରାଶି ପାଇଁ ଆଜିର କଥା ନାହିଁ, ଦୀର୍ଘ 3 ବର୍ଷ ହେଲା ଖରାପ ସମୟ ଆରମ୍ଭ ହେଇଛି, ଅଛି, ଚାଲିବ। ମୁଁ ରାଶିଫଳ ଯଦି ଦେଖିଥିବ ଆମର କଳିଙ୍ଗ ଟିଭିରେ ଏବଂ ଆପଣଙ୍କର କେ ନ୍ୟୁଜ୍ରେ 12ଟା ରାଶିରୁ କେବଳ ବିଛା ରାଶିକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଭଲ କହିଛି। ଭଲ ଚାଲିନି। ଦିନକୁ 24 ଘଣ୍ଟା ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲାବେଳେ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ 2 ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ। ତାର ବର୍ତ୍ତମାନ କୃଷ୍ଣ ପକ୍ଷ ରାତି ଚାଲିଛି। ହେଲେ ନିଶ୍ଚିତ ଭାବରେ ଶୁକ୍ଳ ପକ୍ଷ ଦିନ ଆସିବ। ସେଇଟା କେବେ ଆସିବ? ଯେଉଁ ମାନସିକ ଦୁଶ୍ଚିନ୍ତା କରି ପ୍ରଥମେ ତାର ସ୍ୱଭାବରେ ପରିବର୍ତ୍ତନ ହଉ, ସ୍ୱଭାବ ଦ୍ୱାରା ଅନ୍ୟକୁ ପରିବର୍ତ୍ତନ, ମାନେ କର୍ମକ୍ଷେତ୍ର ହଉ, ଉପାର୍ଜନ କ୍ଷେତ୍ର ହଉ, ପରିବାର ହଉ, ସମାଜ ହଉ, ପ୍ରଥମେ ପରିବର୍ତ୍ତନ କଥା ମୁଁ କାହିଁକି କହିଲି ସ୍ୱଭାବ, ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରବାହିତ କରିପାରିବା। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏଥିରେ ପରିବର୍ତ୍ତନ। ମାନେ ଆପଣ ଯେଉଁ ଖାଦ୍ୟ ଆପଣଙ୍କୁ ଖାଇବାକୁ ଭଲ ଲାଗିବ ନାହିଁ, ଲୁଣିଆ ହେଇଥିବ, ବାସି ହେଇଥିବ, ଦୁର୍ଗନ୍ଧ, ଅନ୍ୟକୁ ଦେବେ କି? ସେମିତି ଆଚାର ବ୍ୟବହାର, କଥୋପକଥନ, ଭାଷା, ବାକ୍ୟ ବିନିମୟ ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଖାଦ୍ୟ ତମକୁ ଭଲ ଲାଗେ ନାହିଁ ଅନ୍ୟକୁ ଦିଅନ୍ତୁ ନା। ଆର ହେଉଛି କ୍ଷଣକୋପି କ୍ଷଣକ ପାଇଁ, short temper for short while. ଏଣୁ ମାନସିକ ଶାନ୍ତି ଏବଂ ଭାଷାର ଶୁଦ୍ଧତା ପାଇଁ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 5ଟି ଚନ୍ଦ୍ର ପୂଜା କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଏବଂ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱା। ଆକୁ 11 ଥର ଲେଖେ ପଢ଼ନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କେତେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। କଣ ଜାଣିବେ ସାର୍?
ସାର୍, ଆପଣଙ୍କୁ ଫୋନ କରିଥିଲି, ଆପଣ କହିଲେ ନୀଳ ସରସ୍ୱତୀ ଜନ୍ତୁକୁ ରଖି ପୂଜା କରିବା ପାଇଁ।
ସେଇଟା କେବେ କରିବି ସାର୍?
ସରସ୍ୱତୀ ପୂଜା ଦିନ।
ସରସ୍ୱତୀ ପୂଜା ସାର୍।
26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ଦିନ ରଖିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ ଆସୁଆ। ଚଞ୍ଚଳ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
3 1 ମେଷ।
3 ଏ ବାଇ 1।
ଆଜ୍ଞା।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ଝିଅ ମା, 3/1 କଣ ଜାଣିବ?
ସାର୍, ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଏବେ ହବ ଝିଅ ମା, ଏବେ ହବ। ଲେଖ ଝିଅ, ଲେଖ ଝିଅ, ଲେଖ। ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି, ନୂତନ ପଞ୍ଜିକା ପ୍ରକାର ଆସିବ। ତାହେଲେ ନୂତନ ପଞ୍ଜିକା କେବେ ମିଶିବ? 14/4/2023 ଶୁକ୍ରବାର ପଡ଼ିବ। ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ଆରମ୍ଭ ସେଇ ପଞ୍ଜିକା ପ୍ରକାର। ଲେଖ ଝିଅ, 17/4/2023 ଠାରୁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଭଲ ସମୟ ଆସୁଥିବା ସକାଶେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଯେଉଁ ଜୀବନ ସାଥୀ ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ବୃଷ ରାଶି, ରୋହିଣୀ ନକ୍ଷତ୍ର ଆଜ୍ଞା।
ଆଜ୍ଞା।
ବୃଷ ରାଶି, ରୋହିଣୀ ନକ୍ଷତ୍ର।
4/2, 4 ହେଲା ଆପଣଙ୍କର ମାନେ ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ରୋହିଣୀ ବୃଷ 4/2, କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୋର କଣ ଏବେ 23ର ଭଲ ମନ୍ଦ ଟିକେ କୁହନ୍ତୁ। ମୋର ବେପାର ପତ୍ର ମାନ୍ଦା ହଉଛି, ବେପାର ମାନ୍ଦା ହଉଛି।
ହଁ।
23ର ଟିକେ ଭଲ ମନ୍ଦ ଟିକେ କହିବେ।
ଆଜ୍ଞା, ଆସିବ, ଭଲ ସମୟ ଆସିଗଲାଣି। ଆପଣ ଟିକେ କଠୋର କଠୋର ପରିଶ୍ରମ କରନ୍ତୁ। ବୃଷ ରାଶି ପାଇଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ପୂର୍ବରୁ କରିଥିବା ଋଣକୁ ପରିଶୋଧ କରିବା ସକାଶେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ, ପରିବାରରେ, ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଯଦି ନିଷ୍ଠାର ସହିତ କରିବେ, 3 ସପ୍ତାହ ମଧ୍ୟରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ବାଣିଜ୍ୟ ବ୍ୟବସାୟ ଏସବୁଥିର ପୁନରୁଦ୍ଧାର ହୋଇ ନିଜ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଝିଅ ମା, 2/1, ଦ୍ୱିଜା ମେଷ, କଣ ଜାଣିବ?
ସାର୍, ଚାକିରି ବିଷୟରେ ଜାଣିବାର ଅଛି।
ଯୋଗ୍ୟତା?
ହ୍ୟାଲୋ।
କଣ ଯୋଗ୍ୟତା, ପାଠ ପଢିଛନ୍ତି କୁହନ୍ତୁ ଆଜ୍ଞା।
Sir, MCA complete sir, MCA complete ଆଉ ବିଇଡି ବି କମ୍ପ୍ଲିଟ୍।
ଆଜ୍ଞା, MCA BEd ତ କରିଛନ୍ତି, MCA ରେ ପାଇବେ ଆପଣ ମାଷ୍ଟର ଅଫ କମ୍ପ୍ୟୁଟର ଆପ୍ଲିକେସନ।
ମେଷ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ନିଶ୍ଚିତ ଭାବେ ତାରିଖ ନୋଟ୍ କର ଝିଅ, 15 ଜାନୁଆରୀ 2023, which is knocking at the door, ଏଇ ନିକଟ ଭବିଷ୍ୟତରେ ଆସିବ। 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାର ଅଛି। ମୋ ପୁଅର ଜନ୍ମ ତାରିଖ ହଉଛି 18/4/1987 ସକାଳ।
ରାଶି ନକ୍ଷତ୍ର ଦରକାର ଆଜ୍ଞା। I never believe computer, I never use computer, I hates computer.
Sir, 18/8 ଜ୍ୟେଷ୍ଠା ବିଛା ରାଶି ତାର।
18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର। କଣ ଜାଣିବେ ସାର୍ 18/8?
ସେ ତାର ସବୁବେଳେ ଦେହ ଖରାପ ରହୁଛି, ଆଉ ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଗୋଟେ ଫାଇନାନ୍ସ କମ୍ପାନୀ ଚାକିରି କରୁ, ସବୁବେଳେ ଶତ୍ରୁତା ଲାଗି ରହିଛି, ଆଉ ତାକୁ ସେଥିପାଇଁ ତା ମନ ଅସ୍ଥିର, ମାନସିକ ମାନେ ରୋଗଗ୍ରସ୍ତ ଟାଇପର ହେଇଯାଉଛି, ସବୁବେଳେ ଦୁଶ୍ଚିନ୍ତାରେ ରହୁଛି, ଦେହ ଭଲ।
ରାଶିରୁ ଯଦି ଆପଣ କଳିଙ୍ଗ ଟିଭି କେ ନ୍ୟୁଜ୍ରେ ଆପଣ ଦେଖିଥିବେ, ମୁଁ 12ଟା ଯାକ ରାଶିରୁ 11ଟା ରାଶି 2023 ପାଇଁ ଭଲ କହିଛି। କେବଳ ବିଛା ରାଶି ଦୁର୍ଭାଗ୍ୟକୁ, ମାନେ ଆପଣଙ୍କ ପାଇଁ ମୁଁ କହୁନି, ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ମାନେ ସମସ୍ତ ପ୍ରକାର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ, ଆଇନ ଅଦାଲତର ଯଦି ପେଣ୍ଡିଂ ଥିଲେ ମଧ୍ୟ କେସ୍ ଆପଣଙ୍କ ବିରୁଦ୍ଧରେ, କିନ୍ତୁ ଆପଣଙ୍କ ପୃଥିବୀରେ ଦେଖେଇବେ କି? America, Japan, China, Singapore, India କେଉଁଠି ମଧ୍ୟ ଗୋଟେ କାରଖାନା ନାହିଁ ଆଜ୍ଞା। 48 ବର୍ଷ ଓକିଲାତି କଲି, 76 ବର୍ଷ ମୋତେ ହେଲା ଆଜ୍ଞା, ବା 23 ବର୍ଷ ହେଲା ବିଭିନ୍ନ ଟିଭିରେ କହି ଆସିଲି, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ସେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ। ଏଣୁ ଏଇ ଯେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳକୁ ସୁପ୍ତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରିପାରିବେ। ନହେଲେ ବଗଳା, ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣଙ୍କ ପାଇଁ ଭଲ। ଏବେ ଭଲ ଚାଲିନି ଆଜ୍ଞା, ଆପଣଙ୍କ ପାଇଁ ଭଲ ସମୟ ଆସିବ। କେବେ ଆସିବ? 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ତାରିଖ ଠାରୁ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଯେଉଁମାନେ ଲୁଚକାଳି ଖେଳ ଖେଳୁଥିଲେ, ଯେଉଁମାନେ ଏହାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍ କିମ୍ବା ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ପ୍ରତିକାର ଆମେ କରିବା, ନିଶ୍ଚିତ ଭାବେ ସେମାନେ ସୁପ୍ତ ଅବସ୍ଥାରେ ରହିବେ। ଇଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ଏଇ ଯେ ସମୟ ସରିଯିବା ଯୋଗୁଁ ଛୋଟିଆ ବିରତିଟେ ନେବା। ବିରତି ସରିଲା ପରେ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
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 ହଁ ସାର୍ ନମସ୍କାର, ମୁଁ ନରେନ୍ଦ୍ର କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ଅନୁରାଧା ନକ୍ଷତ୍ର, ବିଛା ରାଶି।
ଆଜ୍ଞା, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା? 17/8, ଅନୁରାଧା, ବିଛା।
ସାର୍, ଜବ୍ କେବେ ହେବ, ବିବାହ କେବେ ହେବ ବୋଲି ପଚାରୁଥିଲି।
ଆଜ୍ଞା?
ଜବ୍ ଆଉ ବିବାହ।
ମାନେ ବିବାହଟା ତ କହିବା, ଜବ୍ଟା ପାଇଁ ଯୋଗ୍ୟତା କିଏ କହିବ?
ସାର୍, ତାର କେବେ ହେବ ଏମ୍ପ୍ଲୟି ଭାବରେ?
ନାଇଁ, ଆପଣ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ କଣ୍ଟେଷ୍ଟ କରୁନାହାନ୍ତି। ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ। ଆପଣ ଚାକିରି ପଚାରୁଛନ୍ତି, ବୟସଟା ପଚାରିଲେ ବିବାହକୁ ପଳାଉଛନ୍ତି। କହୁନାହାନ୍ତି କ'ଣ ପାଠ ପଢ଼ିଛନ୍ତି?
ସାର୍, ମୁଁ MA complete କରିଛି।
ଆଜ୍ଞା?
MA complete କରିଛି।
ଏମ୍ଏର ସବଜେକ୍ଟ କୁହନ୍ତୁ ଆଜ୍ଞା। ଓଡ଼ିଆ, ସଂସ୍କୃତ, ଇଂଲିଶ?
ଇଂଲିଶରେ ସାର୍।
ଆଜ୍ଞା?
ଇଂଲିଶରେ।
ଇଂଲିଶ।
ଆଜ୍ଞା।
ପାଇବେ, ଯେହେତୁ କି ବର୍ତ୍ତମାନ ଭଲ ସମୟ ନାହିଁ। ଆପଣ ଲିଟରେଚର ବଡ଼ କଷ୍ଟ ପାଠ ନେଇଛନ୍ତି ଏବଂ ଭଲ ମାର୍କ ମଧ୍ୟ ଆଣିଛନ୍ତି, କରିଛନ୍ତି, କିନ୍ତୁ ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. The was has gone, is in force, hope for the shall. ଯେହେତୁ କି ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଏଣୁ ମୁଁ ନିଶ୍ଚିତ ଭାବରେ କହିବି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ଅନୁସାରେ 17/4/2023 ଠାରୁ 30/7/2023 ମଧ୍ୟରେ ନିଶ୍ଚିତ ଭାବରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ରାଶି ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି।
ମକର ଲଗ୍ନ।
ନକ୍ଷତ୍ର କୁହେ ମକର ଲଗ୍ନ 10 ନା 11 ନା 12?
ମକର।
ଆଁ?
ମକର।
କଣ ମକର?
ମକର ଲଗ୍ନ।
ନକ୍ଷତ୍ର କଣ?
ମକର।
ଆରେ ନକ୍ଷତ୍ର କଣ ମକର? ମ ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। ନକ୍ଷତ୍ର କୁହନ୍ତୁ। ମକର କଣ କହୁଛୁ? ମକର ଲଗ୍ନ ନକ୍ଷତ୍ର ନୁହନ୍ତି? ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ କରନ୍ତୁ। କଣ ଜାଣିବେ ଆଜ୍ଞା ସିଂହ ରାଶି?
ସେ ବେପାର କରୁଛି, ଦୋକାନ କରିଛି, କିଛି ହଉନି।
କିଛି ହବନି, କେସ୍ ପତ୍ର ହବ। ଯୋଉ ଯାହାଠୁ ଯାହାଠୁ ସବୁ ଆଣିଛି ପଇସା, କାହିଁକିନା ଆର ବ୍ୟବହାର ଏକା ଖରାପ। Lion needs no introduction. ଏକ ତରଫା, ଏକ ଜିଦିଆ, ଜିଦ୍ ଖୋର ମନୋବୃତ୍ତି କୋ ଗରାଖ ଆସିବ? ଆର ତ ବ୍ୟବହାର ଠିକ ନାହିଁ। ତେଣୁକରି ଫେରେ ଦୁର୍ଭାଗ୍ୟକୁ ସିଂହ ରାଶି ପାଇଁ ଖରାପ ଚାଲିଛି। ଏଣୁ ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟରେ ସଂଶୋଧନ ଆଣନ୍ତୁ। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ହେଲେ ଆସିବ କେବେ ଭଲ ସମୟ? ଲେଖ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ସ୍ଥିତି ବଦଳିବ। ଏଣୁ ଯଦି ଆଚାର ବ୍ୟବହାର କଥୋପକଥନରେ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ସମ୍ପର୍କ, ଆର୍ଥିକ କ୍ଷତି ଏସବୁଥର ପୁନରୁଦ୍ଧାର ହେବ। ଯେକୌଣସି ଗୁରୁବାର ଦିନ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। 7 ଥର କିମ୍ବା 11 ଥର ପଢ଼ନ୍ତୁ। 3 ସପ୍ତାହ ମଧ୍ୟରେ ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ମୋ ଝିଅ ନାଁ ମନଲିସା ପଣ୍ଡା।
ଆଜ୍ଞା?
ମନଲିସା ପଣ୍ଡା, ନବରଙ୍ଗପୁରରୁ କହୁଛି।
ହଁ, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ସାର୍, ମୁଁ ରାତି ଆମର ଜାତକ ଫାତକ ନାହିଁ, ଖାଲି ଡେଟ୍ ଅଫ୍ ବାର୍ଥଟା ରଖିଛି।
ନାଇଁ ଆଜ୍ଞା, ଏଇଟା କମ୍ପ୍ୟୁଟର ପାଠ ନାହିଁ। ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ମନଲିସା।
ଆଁ?
ମନଲିସା।
ସିଂହ ରାଶି। ମ ମା ମି ମୁଁ ହେଲେ ସିଂହ ରାଶି। 10/5 ମଘା ସିଂହ। କଣ ଜାଣିବେ ଆଜ୍ଞା?
ତାର ମ୍ୟାରେଜ ଦେଖିବାକୁ ଚାହୁଁଛି।
ହବ ଆଜ୍ଞା, ଲେଖନ୍ତୁ। ସିଂହ ରାଶି ପାଇଁ ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ଠାରୁ ବୃହସ୍ପତି ଶୁଦ୍ଧି ଆସୁଥିବା ଯୋଗୁଁ ଯେଉଁ ଜୀବନ ସାଥୀ ରାଶି ନାଁର ପ୍ରଥମ ଅକ୍ଷର ମ ଥିଲା ହବ। ସିଂହ ରାଶି ଯେହେତୁ କି ସିଂହ, ତୁଳା ନାଁର ପ୍ରଥମ ଅକ୍ଷର ର ଥିଲା ହବ, ବିଛା ନ ଥିଲା ହବ, ବୃଷ ବ କିମ୍ବା ଇ ଥିଲା ହବ, ମିଥୁନ 6 ହେଇଥିଲେ। ଯେହେତୁ କି ନାଁ ପ୍ରକାର ଆପଣ କରିପାରିବେ, ଜାତକ ପ୍ରକାର କରିପାରିବେ। ୟାଙ୍କ ପାଇଁ ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ନୂତନ ପଞ୍ଜିକା ପ୍ରକାରେ ଭଲ ସମୟ ଆସୁଥିବା ଯୋଗୁଁ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ଗୁରୁ ଶୁଦ୍ଧି ରହିବ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା, 6/3 ଆଦ୍ରା ମିଥୁନ।
6/3। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ। କ'ଣ ଜାଣିବେ?
ଆଜ୍ଞା, ମୋ ପ୍ରଶ୍ନ ହଉଛି ଆଜ୍ଞା, ବିବାହ ଘରଟା ହେଇପାରୁନି, କେବେ କଣ ହବ? ଆଉ ଆଜ୍ଞା, 2023 ମସିହାଟା ମୋର କେମିତି କଣ ଅଛି? ଆଉ ଯୁଆଡେ ଯାଉଛି ସ୍ଥାୟୀ ହେଇକି ରହିପାରୁନି, 8-10 ଦିନ ରହିକି ପଳେଇ ଆଉଛି। ଯୁଆଡେ ଯାଉଛି ସ୍ଥାୟୀ ହେଇକି ରହିପାରୁନି। 23 ମସିହାରେ ଯୁଆଡେ ଗଲେ ରହିପାରିବି ନା ନାଇଁ? ଆଉ କୋଉ ବାରେ ଘରକୁ ଗଲେ ଶୁଭ ହବ, ଶନିବାରେ କି କୋଉ ବାରେ ଟିକେ କହିବେ? ଘରୁ ବାହାରକୁ ବାହାରିକି ଯିବା ପାଇଁ କୋଉ ବାରଟା ଶୁଭ ବାର ଟିକେ କହିବେ, ଆଉ କେବେ ରହିପାରିବି?
ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର। ପାଟି ଭିତରେ ପଶିଗଲା ପରେ କହିପାରିବେନି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା। ଆପଣଙ୍କର କର୍ମ ହିଁ ଆପଣଙ୍କର ସ୍ୱଭାବ। ଆପଣଙ୍କର କଳିଙ୍ଗ ଟିଭିରେ ବାର୍ଷିକ ରାଶିଫଳ କୁହାହେଲା ଶୁକ୍ରବାର ଦିନ 30 ତାରିଖ ଦିନ। କେ ଆପଣଙ୍କର ସିଷ୍ଟର ଅର୍ଗାନାଇଜେସନ କେ ନ୍ୟୁଜ୍ରେ କୁହାହେଲା। ଆପଣ ଶୁଣିବେନି, ପ୍ରଶ୍ନ କଲେ ମୋର କରିବାର କିଛି ନାହିଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଏଣୁ ଉଦ୍ୟମରେ ସଫଳତା ମିଳିବ। ତା ମାନେ ଏହା ନୁହଁ ପାଠ ପଢ଼ିବେନି, ପ୍ରିପାରେସନ୍ କରିବେ ନାହିଁ, ଆପଣ ଯାଇକି ସାକ୍ଷାତକାର ଦେବେ, ମୋର ଭାଗ୍ୟ ଭଲ ଅଛି, ହେବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can you get it? ଯେହେତୁ କି ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ସାରା ବର୍ଷଟି 1/1/2023 ଠାରୁ 31/12/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କାଲାର ବଦଳେଇକି ଡ୍ରେସ୍ ବଦଳେଇଲେ ହେବନି ଆଜ୍ଞା। ଆପଣ ବାଥରୁମରେ ଗାଧେଇଲେ ଦେହର ପଦାର୍ଥ ବାହାରଟା ସଫା ହୁଏ, ଅନ୍ତର ସଫା ହୁଏ ନାହିଁ। ତେଣୁ ଅନ୍ତର ସଫା କରିବାକୁ ପଡ଼ିବ। ଏଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ସେଥିରେ ଯଦି ଆମୂଳଚୂଳ ପରିବର୍ତ୍ତନ ଘଟିବ, ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଥିବା ଯୋଗୁଁ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ, ଉଦ୍ୟମରେ ସଫଳତା ମିଳିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଫେରି ସମୟ ହେଇଛି ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବା। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୁଁ ମୋ ସ୍ୱାମୀଙ୍କ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି। ସାର୍, କନ୍ୟା ରାଶି, 12 ବାଇ 6।
ଠିକ ଅଛି। ସ୍ୱାମୀଙ୍କ ରାଶି ନକ୍ଷତ୍ର କୁହ ଝିଅ।
ସାର୍, 12/6, କନ୍ୟା ରାଶି।
ହଁ, କୁହନ୍ତୁ। ହଁ।
ସାର୍, ତାଙ୍କ ସାର୍ ନୂଆ ବର୍ଷ ଦିନ ଠାରୁ ସାର୍ ଦେହ ଭଲ ରହୁନି ସାର୍। ଆଉ ସାର୍ କେମିତି କଣ ଅଛି?
କନ୍ୟା ରାଶିରେ ତ ଭଲ ଥିଲା।
ସାର୍,
ବର୍ତ୍ତମାନ ତ ଚଳନ ହେବେ, ସେମିତି କିଛି ବ୍ୟତିବ୍ୟସ୍ତ ହେଲା ପରି ନାହିଁ। 3 ବର୍ଷ ପାଇଁ ଭଲ ଥିଲେ ମଧ୍ୟ ବୃହସ୍ପତି ଯୋଉ ଚଳନ ହେଇଯିବେ ଏପ୍ରିଲ ଓଡ଼ିଆ ନୂଆ ବର୍ଷ ପରେ ଅଷ୍ଟମ ବୃହସ୍ପତି ହେବା ଯୋଗୁଁ ସାମାନ୍ୟ ଅସୁସ୍ଥତା ଦେଖାଦେବ। କିନ୍ତୁ ଇଏ ଲକ୍ଷଣ ରେଖା କିମ୍ବା କୌଣସି ପ୍ରକାର ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବି। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ମନୁଷ୍ୟର ପ୍ରକୃତ ବନ୍ଧୁ ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ସହପାଠୀ, ସହକର୍ମୀ ନୁହେଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ନମସ୍କାର କରୁ କରୁ ପଚାରୁଛନ୍ତି ଆଜ୍ଞା ଭଲ ଅଛନ୍ତି କି ବୋଲି। ସୋ ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ଏଣୁ ଆରୋଗ୍ୟତା ପାଇଁ ଆପଣ ତାକୁ ପଢ଼ିପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ, ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବି। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। 12/6। ଆପଣ ଯେଉଁ କହିଲେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ସାମାନ୍ୟ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏ ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରତିକାର କରିଥାନ୍ତି ସୁସ୍ଥତା ଅନୁଭବ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
କୃତିକା ନକ୍ଷତ୍ର, ବୃଷ ରାଶି।
ଆଜ୍ଞା?
କୃତିକା ନକ୍ଷତ୍ର, ବୃଷ ରାଶି।
3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କୃତିକା ବୃଷ 3/2। କ'ଣ ଜାଣିବେ ସାର୍?
କୋଉଥିରେ ଡେଭଲପ କିଛି ହଉନି, ଯାହା କଲେ ବି ସବୁ ଫେଲ ହେଇଯାଉଛି।
ନା, ଆପଣଙ୍କ ସହିତ ମୁଁ ଏକମତ, କିନ୍ତୁ ଖାଲି ବ୍ୟାକରଣ, because time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଆପଣଙ୍କର ହଉନଥିଲା। ଦଶରଥ ଅଯୋଧ୍ୟାର ରାଜା, କ୍ରିୟା ନାହିଁ ଆଜ୍ଞା। ଦଶରଥ ନାହିଁ, ଅଯୋଧ୍ୟା ନାହିଁ, ରଜା ନାହିଁ ଥିଲେ। ଏଣୁ ଆପଣଙ୍କର ଆଗ ଅସୁବିଧା ଥିଲା, ଉଦ୍ୟମରେ ବିଫଳତା ଆସୁଥିଲା। ବର୍ତ୍ତମାନ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ହେଇଯାଇଛି। ଆପଣ କହିବେ ଆଜ୍ଞା ଆପଣ ଟିଭିରେ ବସିକି କହିଲେ ହେବ କି? ମୁଁ ତ ନିଜେ ଭୋଗୁଛି ନା। ତେଣୁ ମୁଁ ଆପଣଙ୍କର କହିବା, ଆପଣ ଭୋଗିବା କଥା ଏକା କହୁଛି। Every experience is a lesson and every loss is a gain. ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁର ପୁନରୁଦ୍ଧାର କରିବା ପାଇଁ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଯେଉଁମାନେ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ଅସହିଷ୍ଣୁତା ଯୋଗୁଁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହା ସହିତ ହନୁମାନ ଚାଳିଶିଆ ବଦଳରେ ଚାଳିଶିଆ ବହିର ଠିକ୍ ଚାଳିଶିଆ ପରେ ପରେ ସଙ୍କଟ ମୋଚନ ସ୍ତୋତ୍ର ଅଛି। ପ୍ରଭୁ ଯେଉଁ ସଙ୍କଟ ମୁଁ ଦେଖୁଛି ସେଥିରୁ ମୁକ୍ତି ଲାଭ କରିବା ପାଇଁ ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, 1/1, ମେଷ ରାଶି।
ଆଜ୍ଞା?
1/1 ମେଷ ରାଶି।
1/1, 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି। ଦେବତାଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ ଝିଅ?
ସାର୍, ମୁଁ ଡିପ୍ଲୋମା କରିଛି ସିଭିଲ ଇଞ୍ଜିନିୟରିଂରେ, ସେ ଚାକିରି ହବ କି ନାହିଁ?
ଆଜ୍ଞା?
ସାର୍, ଡିପ୍ଲୋମା କରିଛି ସିଭିଲ ଇଞ୍ଜିନିୟରିଂରେ, ଚାକିରି ହବ କି ନାହିଁ?
ହବ ସବୁ। ଗୋଟେ ଗ୍ୟାରେଣ୍ଟେଡ ସରକାରୀ ଚାକିରି ମିଳିବନି। ଯେହେତୁ କି ଭଲ ସମୟ ଆସିବ, ଆଗକୁ ଆସୁଛି, ନିଶ୍ଚିତ ଭାବେ ଚାକିରି କରିବେ। ସନ୍ତୋଷଜନକ ଚାକିରି ମାନେ କର୍ମକ୍ଷେତ୍ର, ତୃପ୍ତିଜନକ ଦରମା ପାଇ ଆସିବେ, କିନ୍ତୁ ସରକାରୀ ମିଳିବ ନାହିଁ, ବେସରକାରୀ ସ୍ତରରେ ଅବସ୍ଥା। କେବେ ମିଳିବ ବେସରକାରୀଟା ଆମେ ଦେଖିବାକୁ ପଡ଼ିବ। ଲେଖନ୍ତୁ, ନିଶ୍ଚିତ ଭାବରେ 23 ଜାନୁଆରୀ 2023, ସୁଭାଷ ବୋଷ ଜୟନ୍ତୀ, ନେତାଜୀ ଜୟନ୍ତୀ ଠାରୁ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ସାର୍, କ'ଣ ଜାଣିବେ? 10/5 ମଘା ସିଂହ।
ସାର୍, ନୂଆ ବେପାର କରିବା ପାଇଁ ଚାହୁଁଛି।
ଆଜ୍ଞା?
ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛି।
ଏବେ କରନ୍ତୁ ନା ଆଜ୍ଞା, ଭଲ ଚାଲିନି। ଆପଣ ଲେଖନ୍ତୁ ତାରିଖ, ମୁଁ କହୁଛି, 26 ଜାନୁଆରୀ 2023, ମାଘ ମାସ, ଶୁକ୍ଳ ପକ୍ଷ, ଗୁରୁବାର, ଶ୍ରୀପଞ୍ଚମୀ। ସେଇଦିନ ପଞ୍ଜିକା ଦେଖିବେ, ବାଣିଜ୍ୟକରଣ ଅଛି। ସେଇଦିନ ଆପଣ କରନ୍ତୁ, ଆପଣଙ୍କର ଭଲ ସମୟ ଆସିଯିବ। ଦେଖିବେ କି 3 ସପ୍ତାହ ହେଇନଥିବ ମଧ୍ୟ ସ୍ୱଳ୍ପ ସମୟ ଭିତରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଏବଂ ପ୍ରତିଷ୍ଠା କରିବା ପୂର୍ବରୁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ପୂଜା ମନ୍ତ୍ର ଅର୍ଥାତ୍ ସୁଁ ସାଁ ଗୁଙ୍ଗା ନୁହଁ ଆଜ୍ଞା। ମନ୍ତ୍ର ମାନେ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମଣିଷକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ମନେ ରଖନ୍ତୁ, ଜାନୁଆରୀ 26 ଗୁରୁବାର ବାଣିଜ୍ୟକରଣ ଯୋଗ ରହିଛି। ସିଂହ ରାଶି ପାଇଁ ଭଲ ସମୟ ଭୋଗ ହେବ। ସେଇଦିନ ବାଣିଜ୍ୟ ଆରମ୍ଭ କରନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା, ଅଶ୍ଳେଷା କର୍କଟ, କ'ଣ ଜାଣିବ?
ସାର୍, ପୁଅ ଏବେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି। ଜାନୁଆରୀରୁ ମାର୍ଚ୍ଚ ଭିତରେ ସାର୍ ତା 3ଟା ଏକ୍ଜାମ ଅଛି, ସେଇଥିରେ ସିଏ କ୍ୱାଲିଫାଏ ହବ କି ନାହିଁ, ଏବେ କେବେ କ'ଣ ଚାକିରି ପାଇବ?
ଇନ୍ ଆଡଭାନ୍ସ କହୁଛି। କାହିଁକି ମୁଁ କହିଲି କର୍କଟ ରାଶି ବହୁତ ଭୋଗିଲେ, ଖାଲି ଆର ଗୋଟିଏ ଅସୁବିଧା, he will get a very good result with a pinch of salt. The pinch of salt ହେଲା କର୍କଶ ସ୍ୱଭାବ। କ୍ଷଣକୋପି କ୍ଷଣକ ପାଇଁ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, କିନ୍ତୁ ସମୟ ଆ ସପକ୍ଷରେ, ସ୍ଥିତି ଆ ସପକ୍ଷରେ, ଉଦ୍ୟମ ମଧ୍ୟ କରିବ, କିନ୍ତୁ ବ୍ୟବହାର ଖରାପ ହେଇଗଲେ ଆପଣଙ୍କର ସବୁ ବାରିପଟେ ପନିପରିବା, ସନଫ୍ଲାୱାର ତେଲ ମାଗଣା ଦେଇଥିବ, ଟେଷ୍ଟ ହେଲା ଲୁଣରେ। ଯଦି ଭାଷା ଅସୁବିଧା ହେଇଗଲା, ସିଲେକ୍ସନ୍ ହେଲେ ମଧ୍ୟ ଭାୟା ବସରେ କାଟିଦେବେ। କିନ୍ତୁ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆଉ ଆମର ଆର 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଆରମ୍ଭ ହେଇଛି। ଏଣୁ ନିଶ୍ଚିତ ଭାବରେ ଯଦି ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତି, ତାହେଲେ ଉଦ୍ୟମରେ ସଫଳତା ମଧ୍ୟ ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ପଢ଼ିବା ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ବିଜୁ ପଟ୍ଟନାୟକ ଛକ, କଟକ। ପ୍ରମୋଦ ସାର୍, ସିଏ ଲେଖିଲେ ସ୍ୱୟଂପ୍ରଭା ମିଶ୍ର।
ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା କଟକ ଚଣ୍ଡୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି, ସାର୍ ମୋର ଦୁଇଟି ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଗୁଡ଼ାଏ ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ଉଭୟଙ୍କର ଗୋଟିଏ ଲଗ୍ନ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଅଛି। ଯାହାକୁ ଦେଖେଇଲେ ସେମାନେ କହୁଛନ୍ତି ମଙ୍ଗଳ ଦୋଷ, ବୈଦବ୍ୟ ଯୋଗ। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଥରେ ଟିଭି ଲଗଉ ଲଗଉ ଦେଖିଲୁ, ଆପଣ ସ୍ପଷ୍ଟ ଭାବେ କହିଲେ ଦୋଷ ନାହିଁ। ଏବେ ମଧ୍ୟ ସେ କଥା କହୁଛି ଆଜ୍ଞା, ଆପଣ ଆମେରିକା ଯାଆନ୍ତୁ, 2 ଚଉକୁ 9 ହେଇଯିବ। ଲଣ୍ଡନ ଗଲେ 2 ଚଉକୁ କ'ଣ 11 ହେଇଯିବ। ପଲ୍ଲୀକି ଗଲେ ଯେତିକି, ଦିଲ୍ଲୀକି ଗଲେ ସେତିକି, ଗ୍ରାମାଞ୍ଚଳକୁ ଯେତିକି, ସହର। ଇଏ ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ। ଦେଖନ୍ତୁ, ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକ ଥିଲେ ଦୋଷ କଟିବ। ଆପଣ ତ କହିଲେ ତୁଳା ଲଗ୍ନ, ମେଷ ରାଶି, ମେଷ ରାଶି ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ। ଆପଣ ମଙ୍ଗଳଙ୍କ ଏଇଠି ଥିଲେ କଟିଯାଇଛି ଆପଣ କହିଛନ୍ତି। ଏଣୁ 2 4ଟି ପ୍ରପୋଜାଲ୍ ଆସିଛି, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହୁଁଛି, ତେଣୁ ଦୟାକରି ଆପଣଙ୍କ ଟେଲିଫୋନ୍ ନମ୍ବର ଦେଲେ ମୁଁ କଣ୍ଟାକ୍ଟ କରି ଆପଣଙ୍କ ନାଁକୁ, ଆମ ନାଁକୁ ପଞ୍ଜୀକରଣ। କ୍ଷମା କରିବେ, 4 5ଟି ଆଜ୍ଞା ସମୟ ଥିଲେ ହେବ। ଲେଖନ୍ତୁ ଟେଲିଫୋନ୍ ନମ୍ବର ପଚାରୁଛି, ଲେଖନ୍ତୁ ନା ମ୍ୟାନେଜର ନମ୍ବର 9437357979। କାହିଁକିନା ବହୁତ ଲୋକ ଜମା ହେଉଛନ୍ତି, ତେଣୁକରି ଚିରଞ୍ଜୀବୀ ବୋଲି ଯେ ମ୍ୟାନେଜର ଅଛି ପଞ୍ଜୀକରଣ କରିବେ। ଜାତକ ଆଣନ୍ତୁ, ମଙ୍ଗଳ ଦୋଷ ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ମଙ୍ଗଳ ଦୋଷ ଥିଲେ ମଧ୍ୟ ହେବ କ'ଣ ପଚାରୁଛି ଆଜ୍ଞା, ପ୍ରତି ଜିନିଷର ପ୍ରତିକାର ରହିଛି। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା କରିବେ, ମନ୍ତ୍ର ପଢ଼ିବେ। ବିବାହ ସରିଗଲା ପରେ ଏଇ ତିନୋଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, କୂଅ ବନ୍ଧ ନୁହଁ, କେନାଲ ବା ନଦୀରେ ବିସର୍ଜନ କରିବେ। ଆପଣ ଆସନ୍ତୁ, ଯଦି ଫୋନ୍ ନମ୍ବର ଲେଖିଲେ ଆଉ ଥରେ ରିପିଟ୍ କରୁଛି, 9 ଟେଲିଫୋନ୍ ନମ୍ବର 9437357979। ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ପଞ୍ଜିକା ପ୍ରକାର କରେ। କଲେ ଗୋଟେ ଗୋଟେ ଜାତକକୁ ମୋତେ 3 ଘଣ୍ଟା ଲାଗିବ। ଆସନ୍ତୁ, ଆଇରେ ଭୁଲ ବୁଝିବାର କିଛି ନାହିଁ। ଦେଖନ୍ତୁ ଆଉ ଜଣେ କିଏ ଲାଇନ୍କୁ ପଳେଇ ଆସିଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଗଲା, ତେଣୁକରି ବ୍ୟତିବ୍ୟସ୍ତ ହେବେ ନାହିଁ। ସମୟ ମଧ୍ୟ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବାର ନାହିଁ। କାହିଁକି କହିଲେ, ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କଳିଙ୍ଗ ଟିଭି କରୁଛନ୍ତି। ଏଣୁ ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।